ବଢ଼ିଲା ତେଲ ଦର। ଭୁବନେଶ୍ୱରରେ ପେଟ୍ରୋଲ 85 ଓ ଡିଜେଲ 84 ପଇସା ମହଙ୍ଗା। ଚଳିତ ମାସରେ 5 ଦିନ ଭିତରେ ଚତୁର୍ଥ ଥର ପାଇଁ ବଢ଼ିଲାଣି ତେଲ ଦର। ରୁଷ ୟୁକ୍ରେନ ଯୁଦ୍ଧ ଯୋଗୁଁ ତେଲ ଦର ବୃଦ୍ଧି ପାଉଛି ବୋଲି ସୂଚନା ମିଳିଛି। ନିର୍ବାଚନ ଶେଷ ହେବା ପରେ ତେଲ ଦର ବୃଦ୍ଧି ଖାଉଟିଙ୍କ ଉପରେ ବେଶୀ ପ୍ରଭାବ ପକାଇଛି। ଉପକୂଳରେ ବଢ଼ିବ ତାତି। 28 ତାରିଖରୁ ଅସହ୍ୟ ଗରମ। ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠୁ 2ରୁ 3 ଡିଗ୍ରୀ ସେଲସିୟସ ତାତି ରହିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏଭଳି ପାଗ ଜାରି ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ତାତି ଆହୁରି ବଢ଼ିବ ବୋଲି ପାଣିପାଗ ବିଭାଗ ତରଫରୁ ପୂର୍ବାନୁମାନ କରାଯାଇଛି। ଶୁକ୍ରବାର ରାଜ୍ୟର 7ଟି ସହରର ସର୍ବୋଚ୍ଚ ତାପମାତ୍ରା 39 ଡିଗ୍ରୀ ସେଲସିୟସ ଉପରେ ଥିଲା। କିଏ ଜିତିଛି ସହରର ଦିଲ୍? କିଏ ପିନ୍ଧିବ ମହାନଗର ମୁକୁଟ? ୱାର୍ଡ ୱାର୍ଡରେ କିଏ ହେବ ବିଜୟୀ? କେଉଁ କର୍ପୋରେଟର ପ୍ରାର୍ଥୀଙ୍କ ଯାଦୁ କାମ କରିଛି ସାହି ସାହିରେ? ଆଜି ସକାଳ 8ଟାରୁ ଆରମ୍ଭ ହୋଇଛି ଭୋଟ ଗଣତି। ରାଜ୍ୟର 58ଟି ଏନ୍ଏସି, 47ଟି ପୌର ପରିଷଦ ଏବଂ 3ଟି ମହାନଗର ନିଗମରେ ଭୋଟ ଗଣତି ଆରମ୍ଭ ହୋଇଛି। 31 ଦିନରେ ରୁଷ ୟୁକ୍ରେନ ଯୁଦ୍ଧ। ୟୁକ୍ରେନର ବିଭିନ୍ନ ସହରରେ ଜାରି ରହିଛି ରୁଷର ଆକ୍ରମଣ। କିଛିଦିନ ପୂର୍ବରୁ Mariupol theatre hall air strike ଘଟଣାରେ ମୃତ୍ୟୁ ସଂଖ୍ୟା 300କୁ ବୃଦ୍ଧି। ସେପଟେ ରୁବିଜିନରେ ରୁଷ ପ୍ରୟୋଗ କରିଛି ଫସ୍ଫରସ୍ ବମ୍। ଆଜିଠୁ ଆଇପିଏଲ୍ର ମହାସମର। ଆଇପିଏଲ୍ 2022ର ପ୍ରଥମ ମ୍ୟାଚ୍ ଆଜି ହେବାକୁ ଯାଉଛି। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଚେନ୍ନାଇ କୋଲକାତା। ଉଭୟ ଦଳର ଅଧିନାୟକ ମଧ୍ୟ ପରିବର୍ତ୍ତନ ହୋଇଛି। ଶ୍ରେୟସ ଆୟର କୋଲକାତାର ମଙ୍ଗ ଧରିଥିବା ବେଳେ ରବୀନ୍ଦ୍ର ଜାଡେଜା ଚେନ୍ନାଇର ମଙ୍ଗ ଧରିଛନ୍ତି। ଏଥର ଆଇପିଏଲ୍ରେ 10ଟି ଟିମ୍ ଭାଗ ନେଇଛନ୍ତି।